ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଖରାଦିନ, ବହୁତ ଗରମ ବି ପଡ଼ିଯାଇଛି। ଏଇ ଖରାଦିନେ ବଢ଼ିଆ ପାଚିଲା ବେଲ ମିଳେ। ଆଜି ଆମେ ବନେଇବା ଆମ ଓଡ଼ିଶାର ପାରମ୍ପରିକ ଵେଲପଣା, ଯେଉଁଟାକି ପେଟ ପାଇଁ ବହୁତ ଭଲ, ପେଟକୁ ଥଣ୍ଡା ରଖେ। ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଵେଲପଣା। ଵେଲପଣା ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର, ପ୍ରଥମେ ସେସବୁକୁ ରେଡ଼ି କରିନେବା। ଵେଲପଣା ବନେଇବା ମାନେ ଗୋଟେ ପାଚିଲା ବେଲ ତ ନିହାତି ଦରକାର। ଏଇଠି ମୁଁ ଗୋଟେ ପାଚିଲା ବେଲ ନେଇଛି, ଯେଉଁଟାକି ଆମ ଗଛର। ଗୋଟିଏ କଅଁଳିଆ ନଡ଼ିଆ ନେଇଛି। ଆପଣମାନେ ବି ଟାଣ ନଡ଼ିଆ ନ ନେଇକି ଏମିତି ଗୋଟେ କଅଁଳ ନଡ଼ିଆ ନେବେ। କଦଳୀ ନେଇଛି, ଗୋଟେ କିନା ଦହି ନେଇଛି। ଏଇଠି ରହିଲା ଆମର ଛେନା, ଯେଉଁଟାକି ମୁଁ ଘରେ ବନେଇଛି। ଚିନି ଦରକାର, ଆପଣମାନେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ପଣାରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେବା, ସେଥିପାଇଁ ଆଲମଣ୍ଡକୁ ପତଳା ପତଳା କରି କାଟି ଦେଇଛି। ଏଇଠି ରହିଲା ଚେରି, କିଛି ଖଣ୍ଡ କାଜୁ ନେଇଛି, ଗୋଲମରିଚ ପାଉଡ଼ର ନେଇଛି। ଵେଲପଣାରେ ନିଶ୍ଚୟ ଗୋଲମରିଚ ପାଉଡ଼ର ଦେବେ। ଵେଲପଣାରେ ଗୋଲମରିଚ ପାଉଡ଼ର ତା'ର ସ୍ୱାଦ ଅଧିକ ବଢ଼ାଇଥାଏ। ଏଇଠି ରହିଲା ଆମର ଗୁଜୁରାତି ପାଉଡ଼ର। ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ପରେ ଆବଶ୍ୟକ ପଡ଼ିଲେ ଆଉ ଟିକେ ପାଣି ଦେବା। ଆପଣମାନେ ଚାହିଁଲେ ଏ ଜାଗାରେ ନର୍ମାଲ ପାଣି ନେଇପାରିବେ। ଆମେ ଏବେ ବେଲକୁ ଫଟେଇକି ତା'ର ଭିତର ରସ ବାହାର କରିଦେବା, ନଡ଼ିଆକୁ କୋରିଦେବା। ଆମେ ଯେମିତି ନଡ଼ିଆକୁ ଫଟାନ୍ତି ସେମିତି ବେଲକୁ ଫଟେଇଦେବା। ଦେଖନ୍ତୁ ବେଲ କେତେ ବଢ଼ିଆ ପାଚିଛି, ତା ଭିତରେ କେତେ ବଢ଼ିଆ ରସ ବି ଅଛି। ଏମିତି ଭଲ ପାଚିଲା ବେଲଟା ହେଲେ ଵେଲପଣା ବହୁତ ସ୍ୱାଦିଷ୍ଟ ବନିବ। ଆମେ ଏବେ କ'ଣ କରିବା ନା, ବେଲକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କୋରିକି ଗୋଟେ ପଟ୍ରେ ରଖିବା। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ବେଲକୁ ଭଲକି କୋରିଦେବେ। ବେଲ କୋରା ହେଇଯାଇଛି। ଏବେ ଏଥିରେ ପାଣି ଦେଇକି ହାତରେ ଆମେ ଭଲକି ଚକଟି ଦେବା। ହାତକୁ ଭଲକି ପରିଷ୍କାର କରିକି ଧୋଇକି ହାତରେ ହିଁ ଚକଟିବେ। ହାତରେ ହିଁ ଚକଟିବାକୁ ପଡ଼ିବ, ନହେଲେ ଭଲକି ଚକଟି ହେବନି। ପାଣି ଟିକେ କମ୍ ପଡ଼ିଲାରୁ ଏଠି ମୁଁ ଆଉ ଟିକେ ପାଣି ଦେଇକି ଚକଟୁଛି। ଚକଟିଲା ପରେ ବେଲର ଖଦା ଗୁଡ଼ିକ ଏମିତି ହାତରେ ଛାଣିକି ବାହାର କରିଦେବା। ଏମିତି ଚିପୁଡ଼ି ଚିପୁଡ଼ିକି ବାହାର କରିବେ। ଆମେ ଏବେ କ'ଣ କରିବା ନା, ଆଉ ଗୋଟେ ପଟ୍ରେ ଏସବୁକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା, ଯାହାଦ୍ୱାରା କି ବାକି ଖଦା ଗୁଡ଼ିକ ବାହାରିଯିବ। ଯେହେତୁ ମିଶ୍ରଣ ବହୁତ ବହଳିଆ ଅଛି, ଛଣାରେ ଭଲକି ଛାଣି ହେଉନି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ଦେଲେ ଭଲକି ଛାଣି ହେଇଯିବ, ଖଦା ଗୁଡ଼ିକ ଛଣାରେ ରହିଯିବ। ବାକି ଥିବା ମିଶ୍ରଣକୁ ବି ଏମିତି ଛଣାରେ ଛାଣିଦେବା। ଏମିତି ଧୀରେ ଧୀରେ କରିକି ଛାଣିବେ, ଏକା ସାଙ୍ଗରେ ଛଣାରେ ଢାଳିବେନି, ବାହାରକୁ ବାହାରି ପଡ଼ିବ। ଯେହେତୁ ମିଶ୍ରଣ ଟିକେ ବହଳିଆ ଅଛି, ଏଇଠି ମୁଁ ଆଉ ଟିକେ ପାଣି ଦେଉଛି, ମାନେ ଟୋଟାଲ୍ 1.5 ଗ୍ଲାସ୍ ପାଣି ଦେଲି। ମିଶ୍ରଣଟି ଭଲକି ଛାଣି ହେଇଯାଇଛି। ଏ ଖଦା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ ଗୋଟେ ବେଲରୁ କେତେ ଖଦା ଆଉ ମଞ୍ଜି ବାହାରିଛି। ଏମିତି ଭଲକି ଛାଣିଦେବେ। ଏଇଠି ମୁଁ ବିଭିନ୍ନ ପ୍ରକାର ଜିନିଷ ଦେଇକି ଵେଲପଣା ବନାଉଛି। ଆପଣମାନେ ଚାହିଁଲେ ଏମିତି ଖାଲି ଏଥିରେ ସାମାନ୍ୟ ଟିକେ ଚିନି, ସାମାନ୍ୟ ଟିକେ ଗୋଲମରିଚ ପାଉଡ଼ର ଦେଇକି ପିଇପାରିବେ, ବହୁତ ବଢ଼ିଆ ଲାଗିବ। ଆମେ ଏବେ ଏଇ ମିଶ୍ରଣରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରିବେ। ଯଦି ଖାଲି ଵେଲପଣା ବନାଉଛନ୍ତି ତାହେଲେ ସାମାନ୍ୟ ଟିକେ ଚିନି ଦେବେ, କାହିଁକିନା ବେଲ ମିଠା ଥାଏ। ଯେହେତୁ ମୁଁ ଦହି ଆଉ ଛେନା ଦେଇକି ଵେଲପଣା ବନେଇବି, ସେଥିପାଇଁ 4 ଟେବୁଲ୍ ସ୍ପୁନ୍ ଚିନି ଦେଲି। ଆମେ ଏବେ ଏଥିରେ 2ଟି କଦଳୀକୁ ହାତରେ ଏମିତି ମ୍ୟାସ୍ କରିକି ଦେଇଦେବା। ଵେଲପଣାରେ କଦଳୀ ଏମିତି ଖଣ୍ଡ ଖଣ୍ଡ ହେଇକି ଥିଲେ ପିଇଲା ବେଳେ ବହୁତ ଭଲ ଲାଗେ। ଏମିତି ହାତରେ ମ୍ୟାସ୍ କରିକି ହିଁ କଦଳୀ ଦେବେ, ବିଲକୁଲ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଦେବେନି। ଏବେ ଦହି ଆଡ଼୍ କରିକି ଭଲକି ମିଶାଇଦେବା। ଆପଣମାନେ ଦହି ନ ଦେଇକି କ୍ଷୀର ଦେଇକି ଵେଲପଣା ବନେଇ ପାରିବେ। କ୍ଷୀରରେ ବି ଵେଲପଣା ବହୁତ ବଢ଼ିଆ ଲାଗେ। ଏବେ ଏଥିରେ ଆଡ଼୍ କରିବା ଛେନା। ଗୋଟେ ସ୍ପୁନ୍ ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର ଆଡ଼୍ କରିବା।
ଯେଉଁ କଅଁଳିଆ ନଡ଼ିଆଟି ନେଇଥିଲି, ସେଥିରୁ ଫାଳେ ନଡ଼ିଆ କୋରି ଦେଇଛି। ଏବେ ସେ ନଡ଼ିଆ କୋରାକୁ ଦେବା। ବର୍ତ୍ତମାନ ଏ ମିଶ୍ରଣକୁ ଭଲକି ତଳ ଉପର କରିକି ମିଶାଇ ଦେବା। ଯଦି ଆପଣମାନଙ୍କୁ ଵେଲପଣା ଆଉ ଟିକେ ପତଳା ଦରକାର, ତାହେଲେ ଆପଣମାନେ ଆଉ ଟିକେ ପାଣି ଏଥିରେ ମିଶାଇ ପାରିବେ। ଆମର ଏଠି ଵେଲପଣା ବନିଯାଇଛି। ଏବେ ଗ୍ଲାସ୍ରେ ସର୍ଭ କରିବା। ଆଜିକାଲି ମାର୍କେଟରେ ବହୁତ ବଢ଼ିଆ ପାଚିଲା ବେଲ ମିଳୁଛି। ଆପଣମାନେ ଏ ଖରା ଗରମରେ ବାହାର ଜୁସ୍ କିମ୍ବା କୋଲ୍ଡ ଡ୍ରିଙ୍କସ୍ ନ ପିଇକି ପାଚିଲା ବେଲ ଆଣନ୍ତୁ, ଏମିତି ପଣା ବନେଇକି ପିଅନ୍ତୁ। ପେଟ ବହୁତ ପରିଷ୍କାର ରଖିବ, ପେଟକୁ ଥଣ୍ଡା ବି ରଖିବ। ଏଠି ପଣାରେ ଟିକେ ନଡ଼ିଆ କୋରା ଦେଲି, ଯେଉଁ ଆଲମଣ୍ଡ କାଟିକି ରଖିଥିଲି ଆଲମଣ୍ଡ ଦେଲି, ଖଣ୍ଡ କାଜୁ ଦେବା। ଆପଣମାନେ ଚାହିଁଲେ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ବି ଦେଇପାରିବେ। ଯେହେତୁ ମୁଁ ଥଣ୍ଡା ପାଣିରେ ବନେଇଛି, ସେଥିପାଇଁ ଆଇସ୍ ଦେଉନି। ଏବେ ଟିକେ ଚେରି ଦେଇକି ସଜେଇଦେବା। ଆମର ଏବେ ଓଡ଼ିଶା ପାରମ୍ପରିକ ହେଲ୍ଦି ଵେଲପଣା ରେଡ଼ି ହେଇଗଲା। ଆପଣମାନେ ଏମିତି ପ୍ରୋସେସ୍ରେ ଵେଲପଣା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।